ଆସନ୍ତା ରବିବାର ଶ୍ରୀଜୀଉଙ୍କ ପଦ୍ମମୁଖ ବେଶ ଦର୍ଶନ କରିବେ ଭକ୍ତ। କିନ୍ତୁ ଏ ଦର୍ଶନରୁ ସାଧାରଣ ଭକ୍ତ ହୁଏତ ଦୂରେଇ ରହିପାରନ୍ତି, କାରଣ ଏଥର ଏ ଦର୍ଶନ, ଏ ବେଶ ରବିବାର ପଡ଼ୁଛି। ଆପଣମାନେ ଜାଣନ୍ତି, ଯେଭଳି ଭାବରେ ରବିବାର ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଉଛି, କୋଭିଡ ନିୟମର ଯେଉଁ ଆଇନ କାନୁନ ରହିଛି, ଯାହା ନିୟମ ରହିଛି, ସେ ନିୟମ ଆଧାରରେ ହିଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ପରିଚାଳନା ବୈଠକରେ ନିଷ୍ପତ୍ତି ନିଆଯିବ, ରବିବାର ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ ନା ଯାହା ଆଗରୁ ଯେଭଳି ଆଇନ କାନୁନ ଭିତରେ ଶ୍ରୀମନ୍ଦିର ପରିଚାଳନା ବର୍ତ୍ତମାନ ହେଉଛି, ସେଇ ଆଇନ କାନୁନ ଭିତରେ ସାଧାରଣ ଦର୍ଶନ ପାଇଁ ଭକ୍ତଙ୍କ ପାଇଁ ବନ୍ଦ ରହିବ ଏବଂ ସାନିଟାଇଜ୍ କରାଯିବ ଶ୍ରୀମନ୍ଦିର ପରିବେଶକୁ। ଏ ପ୍ରସଙ୍ଗରେ ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯିବ, ପରବର୍ତ୍ତୀ ପରିଚାଳନା ବୈଠକରେ ନିଷ୍ପତ୍ତି ନିଆଯିବ। ସେବାୟତ କହୁଛନ୍ତି ମନ୍ଦିର ଖୋଲୁ, ଭକ୍ତ ଦର୍ଶନ କରନ୍ତୁ, କିନ୍ତୁ ମନ୍ଦିର ପ୍ରଶାସନ ତାର ନିୟମରେ ଯାଉଛି ନା ଏ ନିୟମରେ ପରିବର୍ତ୍ତନ କରୁଛି, ତାପରେ ମଧ୍ୟ ନଜର ରହିବ। ଆସନ୍ତା ରବିବାର ଯେତେବେଳେ ମହାପ୍ରଭୁଙ୍କ ପଦ୍ମମୁଖ ବେଶ ହେଉଛି, ଏ ଦର୍ଶନ କରିବା ପାଇଁ ବ୍ୟାକୁଳ ରହିଛନ୍ତି ଦର୍ଶନାର୍ଥୀ। କିନ୍ତୁ ବିଡ଼ମ୍ବନା, ଏଥର ଦର୍ଶନରୁ ବଞ୍ଚିତ ହୋଇପାରନ୍ତି ଭକ୍ତ। ଭକ୍ତ ଭିତରେ ଏଭଳି ଏକ ଆଶଙ୍କା ସୃଷ୍ଟି ହୋଇଛି। ଏ ଆଶଙ୍କା କରୋନା ପାଇଁ। କରୋନା କଟକଣା ପାଇଁ ରବିବାର ଭକ୍ତଙ୍କ ଲାଗି ମନ୍ଦିର ପ୍ରବେଶକୁ ବନ୍ଦ କରାଯାଇ ସାନିଟାଇଜ୍ କରାଯାଉଛି। ତେଣୁ ଭକ୍ତ ପଦ୍ମମୁଖ ବେଶ ଦର୍ଶନ କରିପାରିବେ କି ନାହିଁ, ବର୍ତ୍ତମାନ ସେ ସନ୍ଦେହ ଦୂରୀଭୂତ ହୋଇନି। ଏ ସନ୍ଦେହ ଦର୍ଶନାର୍ଥୀଙ୍କ ଭିତରେ, ଭକ୍ତଙ୍କ ଭିତରେ ରହିଛି। ଅପରପକ୍ଷେ ଯଦି ଆମେ ଦେଖିବା, କୋଭିଡ କଟକଣାକୁ ବାଦ ଦିଆଯାଇ ଭକ୍ତଙ୍କ ଲାଗି ରବିବାର ଶ୍ରୀମନ୍ଦିର ଖୋଲାଯାଉ ବୋଲି ସେବାୟତ ମହଲ ଦାବି କରିଛି। ବର୍ଷକରେ ଥରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ପଦ୍ମବେଶରେ ବିଭୂଷିତ ହୋଇଥାନ୍ତି। ପରମ୍ପରା ମୁତାବକ ଆସନ୍ତା ଶନିବାର ରାତିରେ ପଦ୍ମବେଶରେ ବିଭୂଷିତ ହେବେ ମହାପ୍ରଭୁ। ତା ପରଦିନ ଅର୍ଥାତ୍ ରବିବାର ପଦ୍ମମୁଖ ବେଶରେ ଦର୍ଶନ ଦେବେ। ଏପଟେ ସିଂହଦ୍ୱାର ସହ ଅନ୍ୟ ତିନି ଦ୍ୱାରରେ ଭକ୍ତଙ୍କ ପ୍ରବେଶ କରାଯାଇ ପାରିଲେ ସମସ୍ତ ଭକ୍ତ ସୁବିଧାରେ ଶ୍ରୀଜୀଉଙ୍କର ଦର୍ଶନ କରି ଫେରିପାରିବେ ବୋଲି ଦାବି ହେଉଛି। ତେବେ ଆଗାମୀ ପରିଚାଳନା କମିଟି ବୈଠକ ଉପରେ ଏହି ନିଷ୍ପତ୍ତି ନିର୍ଭର କରୁଛି ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଉନ୍ନୟନ ପ୍ରଶାସକ। ଏପଟେ ଭକ୍ତଙ୍କ ସୁବିଧା ଲାଗି ମରିଚିକୋଟ ଛକରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବ୍ୟାରିକେଡକୁ ସମ୍ପୂର୍ଣ୍ଣ ହଟେଇ ଦିଆଯାଇଛି। ଏନେଇ ସେବାୟତ ରବିଶଙ୍କର ପଣ୍ଡା କହିଛନ୍ତି, ଏବେ ପୁରୀରେ କରୋନା ନାହିଁ କହିଲେ ଚଳେ। ରବିବାର ଛୁଟି ଥିବାରୁ ଲୋକେ ପରିବାର ସହ ପୁରୀ ମନ୍ଦିର ଆସିବାକୁ ଭଲ ପାଆନ୍ତି। ତେବେ ରବିବାର ମନ୍ଦିର ବନ୍ଦ ରହୁଥିବାରୁ ଭକ୍ତମାନେ ନିରାଶ ହେଉଛନ୍ତି। ଏହି କଟକଣାକୁ ଉଠାଇ ନେବା ଉଚିତ ଏବଂ ଯେଭଳି ଭାବରେ ସାଧାରଣ ଭକ୍ତ ପଦ୍ମମୁଖ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ, ଯେଉଁ ବେଶ ବର୍ଷକୁ ଥରେ ପଡ଼ୁଛି, ଶ୍ରୀମନ୍ଦିର ପ୍ରଶାସନ ଏନେଇ ପୁନର୍ବିଚାର କରିବାର ଆବଶ୍ୟକତା ରହିଛି, ନିୟମରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ସେବାୟତ ମହଲେ ଦାବି କରୁଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପରବର୍ତ୍ତୀ ପରିଚାଳନା ବୈଠକରେ କ'ଣ ନିଷ୍ପତ୍ତି ନେଉଛି, କ'ଣ ନିଷ୍କର୍ଷ ବାହାରୁଛି, ଏ ପ୍ରସଙ୍ଗ ଉପରେ ସାରା ଓଡ଼ିଶାବାସୀଙ୍କର ନଜର ରହିଛି। ନ୍ୟୁଜ୍ 6 ଓଡ଼ିଆର ମଧ୍ୟ ନଜର ରହିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।